ଶୀତଦିନ ଆସିଲେ ପର୍ଯ୍ୟଟନସ୍ଥଳୀଗୁଡ଼ିକରେ ଭିଡ଼ ଆରମ୍ଭ ହୋଇଯାଏ। ଲୋକେ ବିଭିନ୍ନ ସ୍ଥାନ ବୁଲିବା ସହ ବଣଭୋଜିର ମଜା ଉଠାନ୍ତି। ଆସନ୍ତୁ ଦେଖିବା ରାଜ୍ୟର ଅନ୍ୟତମ ପର୍ଯ୍ୟଟନସ୍ଥଳୀ ଖୋର୍ଦ୍ଧା ବରୁଣେଇ ପୀଠରେ କେମିତି ମଜା ନେଉଛନ୍ତି ପର୍ଯ୍ୟଟକ।
ନୂଆବର୍ଷ ଆସିଲେ ଆରମ୍ଭ ହୋଇଯାଏ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ଭିଡ଼। ରାଜ୍ୟରେ ଥିବା ପର୍ଯ୍ୟଟନ ସ୍ଥଳୀ, ବିଶେଷ କରି ପ୍ରାକୃତିକ ପରିବେଶ ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକଙ୍କୁ ଆକର୍ଷିତ କରେ। ଏମିତି ତ ବର୍ଷ ତମାମ ଖୋର୍ଦ୍ଧା ବରୁଣେଇ ପୀଠକୁ ପର୍ଯ୍ୟଟକ ଆସନ୍ତି, କିନ୍ତୁ ପର୍ଯ୍ୟଟନ ଋତୁରେ ଏଠି ବେଶ୍ ଭିଡ଼ ଜମେ। ମା ବରୁଣେଇ କରୁଣେଇଙ୍କୁ ଦର୍ଶନ କରି ଆଶିଷ ଲାଭ କରିବା ସହ ବଣଭୋଜିର ମଜା ନେଉଛନ୍ତି ସମସ୍ତେ।
ୟାର ପ୍ରାକୃତିକ ପରିବେଶ ବହୁତ ବଢ଼ିଆ, ଆଉ ଏଇଠି ଟ୍ରେକିଂ ମଧ୍ୟ ହେଉଛି, ଆଉ ଆମେ ନୂଆ ବର୍ଷ ପାଇଁକା ଏଇଠି ପିକନିକ୍ ବନେଇବାକୁ ଆସିଛୁ, ଆଉ ଏଇଠି ବହୁତ ବଢ଼ିଆ ଲାଗୁଛି।
ହଁ, ପରିବାର ନେଇକି ଆସିଥିଲୁ ବରୁଣେଇ। ୟାର ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ଭଲ, ଆଉ ପରିବେଶ ବି ବହୁତ ବଢ଼ିଆ, ଆଉ ଖୁସି ଲାଗିଲା ମାଆଙ୍କୁ ଦର୍ଶନ କରିକି।
ଐତିହାସିକ ଖୋର୍ଦ୍ଧାଗଡ଼ ପାଇକମାନଙ୍କର ଅଧିଷ୍ଠାତ୍ରୀ ଦେବୀ ମା ବରୁଣେଇ କରୁଣେଇ। ପାଇକମାନେ ଯୁଦ୍ଧକୁ ଯିବା ପୂର୍ବରୁ ଏହିଠାରେ ନିଜର ଅସ୍ତ୍ରଶସ୍ତ୍ର ପୂଜା କରୁଥିଲେ। ବରୁଣେଇ ପାହାଡ଼ ଶିଖରରୁ ବୋହି ଆସୁଥିବା ଝରଣାର କୁଳୁକୁଳୁ ନାଦ, ଚିରହରିତ ଜଙ୍ଗଲର ସବୁଜିମା ପର୍ଯ୍ୟଟକଙ୍କୁ ବିଶେଷ ଆକର୍ଷିତ କରୁଥିବା ବେଳେ ଏଠାରେ ଥିବା ଶିଶୁ ଉଦ୍ୟାନ ଛୋଟ ଛୋଟ ପିଲାଙ୍କ ମନ ମୋହୁଛି। ବରୁଣେଇରେ ଥିବା ସ୍ନାନକୁଣ୍ଡରେ ସ୍ନାନ କରି ପର୍ଯ୍ୟଟକମାନେ ମଧ୍ୟ ବେଶ୍ ମଜା ନେଉଛନ୍ତି। ପର୍ଯ୍ୟଟକଙ୍କ ଭିଡ଼କୁ ଦେଖି ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ମୁତୟନ ହୋଇଛନ୍ତି।
ଆମେ ବି ଆସିଛୁ, ଆମେ ବହୁତ ଖୁସି ଅଛୁ। ଆଉ ନୂଆ ବର୍ଷ ପାଇଁ ଆମେ ଭୋଜି ଭୋଜି କରିକି ମସ୍ତି କରିକି ଯିବୁ। ଆଉ ଛୁଆମାନଙ୍କ ପାଇଁ ବି ଖେଳିବା ପାଇଁ ବି ବ୍ୟବସ୍ଥା ହେଇଛି, ବହୁତ ଇମ୍ପ୍ରୁଭ୍ ବି କରିଛି, ଆଉ ବହୁତ ଭଲ ଲାଗୁଛି ଆସିକି।
ବହୁତ ଭଲ ଲାଗୁଛି ବରୁଣେଇ ପାହାଡ଼। ପିଲାମାନଙ୍କୁ ଧରି ଆସିଛୁ, ସେମାନେ ଖେଳିବା ପାଇଁ ପାର୍କ ଅଛି, ପାହାଡ଼ ବି ଅଛି, ସୁବିଧା ଅଛି ସବୁ, ପାଣି ବି ସୁବିଧା ଅଛି।
ନୂଆବର୍ଷରେ ବରୁଣେଇ ପାଦଦେଶ ଚଳଚଞ୍ଚଳ ରହିଛି। ଲୋକେ ପ୍ରାକୃତିକ ପରିବେଶର ମଜା ନେବା ସହିତ ଭୋଜିଭାତରେ ମସଗୁଲ ଅଛନ୍ତି। ଖୋର୍ଦ୍ଧାରୁ କ୍ୟାମ୍ପସନ୍ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।